କୋରାପୁଟ ସହରରେ ରହିଥିବା ଶ୍ରୀକ୍ଷେତ୍ର ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସି ନାମରେ ସାଂଘାତିକ ଅଭିଯୋଗ। ଉଜ୍ଜଳା ଗ୍ୟାସ୍ ନାଁରେ ଟଙ୍କା ଆଦାୟ ଅଭିଯୋଗ। ଜିଲ୍ଲା ପ୍ରଶାସନ ହସ୍ତକ୍ଷେପରେ ହିତାଧିକାରୀଙ୍କୁ ଟଙ୍କା ଫେରାଇଲା ଗ୍ୟାସ୍ ଏଜେନ୍ସି। ଏଭଳି ଏକ ଦୃଶ୍ୟ ଦେଖିବା ପାଇଁ କୋରାପୁଟ ଜିଲ୍ଲାରେ ମିଳିଛି, ଯେଉଁଠି ସଦର ବ୍ଲକ ଦେବୀଘାଟ ଗ୍ରାମର ହେମଲତା ତରୁକର ଅଭିଯୋଗ ଅନୁସାରେ 2019 ମସିହାରେ ସେ ପ୍ରଧାନମନ୍ତ୍ରୀଙ୍କର ମାଗଣା ଉଜ୍ଜଳା ଯୋଜନା ପାଇଁ ଆବେଦନ କରିଥିଲେ। 2019 ମସିହାଠାରୁ 2026 ମସିହା ପର୍ଯ୍ୟନ୍ତ ମାଗଣା ଗ୍ୟାସ୍ ପାଇବା ପାଇଁ ଏଜେନ୍ସି ପାଖକୁ ବାରମ୍ବାର ଦୌଡ଼ୁଥିଲେ ମଧ୍ୟ ଏଜେନ୍ସି ବିଭିନ୍ନ ବାହାନା ଦେଖାଇ ତାଙ୍କୁ ଫେରାଇ ଦେଉଥିଲା। ମାଗଣା ଗ୍ୟାସ୍ ପାଇଁ ଏଜେନ୍ସି ଟଙ୍କା ନେଉଥିବା ଉପଜିଲ୍ଲାପାଳ ପ୍ରେମଲାଲ ହିଆଲଙ୍କ ପାଖରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗକୁ ଆଧାର କରି ଉପଜିଲ୍ଲାପାଳ ଯୋଗାଣ ଅଧିକାରୀଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଯୋଗାଣ ଅଧିକାରୀ ସୌଭାଗ୍ୟ ରଞ୍ଜନ ନାୟକ ଇଣ୍ଡିଆନ୍ ଏଜେନ୍ସିକୁ ଯାଇ ଯାଞ୍ଚ କରିଥିଲେ। ଆଉ ଯାଞ୍ଚ କରିବା ପରେ ମାଗଣା ଉଜ୍ଜଳା ଗ୍ୟାସ୍ ପାଇଁ ନେଇଥିବା ଟଙ୍କା ସମ୍ପୃକ୍ତ ଏଜେନ୍ସି ଫେରାଇଥିଲେ। ଆଗାମୀ ଦିନରେ ସମ୍ପୃକ୍ତ ଏଜେନ୍ସି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଯୋଗାଣ ଅଧିକାରୀ କହିଛନ୍ତି।
ସାର୍, ଗ୍ୟାସ୍ ପାଇଁ ବୋଲି ଆସିଥିଲି, ଇଣ୍ଡିଆନ୍ ଗ୍ୟାସ୍ ପାଇଁ ବୋଲି। ଫ୍ରି ଗ୍ୟାସ୍ ବୋଲିକରି ମୁଁ ଜାଣିଥିଲି, ସେଇ ଯୋଗୁଁ ମୁଁ ଆସିଥିଲି ସାର୍। 4500 ଦେଲେ ଦେବି ବୋଲିକରି କହିଲେ ସାର୍। ମୁଁ 4500 ଦେଇଥିଲି। ଏବେ ମୁଁ ଲେଖିକି ଗୋଟେ ସବ୍ କଲେକ୍ଟର ସାର୍କୁ ଜଣାଇଥିଲି ସାର୍। ମୋତେ କିଛି ବି କହିନଥିଲେ ସାର୍।
ଆଉ 4500 କ'ଣ ପାଇଁ ମାଗିଲେ?
ଗ୍ୟାସ୍ ନେବ ବୋଲେ 4500 ଦିଅ ପାଇଁ ମୁଁ ଗ୍ୟାସ୍ ଦେବି ବୋଲିକରି କହିଥିଲେ ସାର୍। ହଁ, ଆଜି ଯାଇଥିଲି ସାର୍ ସବ୍ କଲେକ୍ଟର।
ଯାହାର ହେଲା ସେ ଆସିକି ନିଜେ ବୁଝିକି ନେବ, ବୁଝିଲେ କି ନାହିଁ? ନହେଲେ ବାରମ୍ବାର କମ୍ପାନୀ ମେସେଜ୍ କରୁଛି, ମେସେଜ୍ କରେ ଇଏ କିଏ ଏବେ ମେସେଜ୍ କରୁଛି, ତା ମେସେଜ୍ ପାଇଁ କେବେ ଆସିବେନି କି?
2019, 2024 ଯାଏ ତାକୁ ଦୌଡ଼ୁଥିଲେ।
କିଏ ଦୌଡ଼େନି? ଯିଏ ଆସିଛି ସେ ନେଇଛି। କିଏ ଦୌଡ଼ିଛି? କେବେ କିଏ ଦୌଡ଼ିନି। କହିବେ କ'ଣ ଅଛି ଆଜ୍ଞା? ଆପଣ ବି କହିଦେବେ, ମୁଁ ବି କହିଦେବି, ଯିଏ ଯେଉଁଟା ପଡ଼ିଲା କହିଦେବା। ସତ କେତେ ଆସନ୍ତି? ଆମର ବି CCTV ଅଛି, ସବୁ ଯାକ କ୍ୟାମେରା ଲାଗିଛି, ଯାଞ୍ଚ କରୁନାହାନ୍ତି ବିଲକୁଲ। କିଏ ଆସିକା ନାହାନ୍ତି ଆଉ କହିଦେଲେ ହେଇଗଲା କି? ସେ ସବୁ କିଛି ନାହିଁ।
ଏ ମାଉସୀଙ୍କର କ'ଣ ହେଇଛି?
ମାଉସୀଙ୍କର ଖାତା ହେଇଥିଲା, ତାଙ୍କର ଟୋଟାଲି ସରେଣ୍ଡର ହେଇଯାଇଛି। ମାନେ ଆମେ ତାଙ୍କଠୁ ଚୁଲା ପାଇପ୍ ରେଗୁଲେଟର ଆଣିଦେବା କଥା, ବୁଝିଲେନି? ଯେଉଁଟା ସରେଣ୍ଡର ହେଇଗଲା ସେଟା ଆମେ ଆଣିଦେବା କଥା, କିନ୍ତୁ ଆମେ ଆଣିନୁ।
ଗ୍ୟାସ୍ର ଯିଏ ଅଛନ୍ତି ମ୍ୟାନେଜର, ସେ କହିଲେ ଯେ ବଡ଼ ଚୁଲା ପାଇଁ ସେ ଆପ୍ଲାଏ କରିଥିଲେ, ସେଥିପାଇଁ ପଇସା ନେଇଥିଲେ ବୋଲି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ବଡ଼ ଚୁଲା ନେବା ପାଇଁ କନଜ୍ୟୁମର ମନା କଲେ ଯେତେବେଳେ, ତାଙ୍କୁ ଫୁଲ୍ ପଇସା ରିଫଣ୍ଡ କରାଗଲା। ସେଇଥିପାଇଁ ଆମେ ତାର ଉଜାଲା ଯୋଜନାର ଡିଟେଲ୍ସ ମାଗିଛୁ, ତାର ଟ୍ରାଞ୍ଜାକ୍ସନ୍ ବି ମାଗିଛୁ।
ଏବେ କ'ଣ ହେଲା ସାର୍?
ନେକ୍ସଟ ତାର ଉଜାଲା ଯୋଜନାର କେତେ ଟ୍ରାଞ୍ଜାକ୍ସନ୍ କରିଛନ୍ତି, କେତେ କନେକ୍ସନ୍ ଅଛି, ତାର ଡିଟେଲ୍ ଆମେ ତାଙ୍କୁ ଶୋ କଜ୍ କରାଯିବ।